ଓମ୍ ଶାନ୍ତି। 15/7/2019 ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ବାବା ଆସିଛନ୍ତି ତୁମକୁ ଜ୍ଞାନରତ୍ନ ଦାନ କରିବା ପାଇଁ, ମୁରଲୀ ଶୁଣାଇବା ପାଇଁ। ସେଥିପାଇଁ ତୁମକୁ କେବେ ହେଲେ ମୁରଲୀ ଶୁଣିବା ବନ୍ଦ କରିବାର ନାହିଁ। ଯଦି ମୁରଲୀ ସହିତ ସ୍ନେହ ନାହିଁ, ତେବେ ବାବାଙ୍କ ସହିତ ମଧ୍ୟ ସ୍ନେହ ନାହିଁ। ପ୍ରଶ୍ନ, ସବୁଠାରୁ ଉତ୍ତମ ଚରିତ୍ର କ'ଣ, ଯାହାକୁ ତୁମେମାନେ ଏହି ଜ୍ଞାନ ଦ୍ୱାରା ଧାରଣ କରୁଛ? ଉତ୍ତର, ନିର୍ବିକାରୀ ହେବା ହିଁ ସବୁଠାରୁ ଉତ୍ତମ ଚରିତ୍ର ଅଟେ। ତୁମକୁ ଜ୍ଞାନ ମିଳୁଛି ଯେ ସାରା ଦୁନିଆ ବର୍ତ୍ତମାନ ବିକାରଗ୍ରସ୍ତ ଅଟେ। ବିକାରଗ୍ରସ୍ତ ଅର୍ଥାତ୍ ଚରିତ୍ରହୀନ। ବାବା ଆସିଛନ୍ତି ନିର୍ବିକାରୀ ଦୁନିଆ ସ୍ଥାପନ କରିବା ପାଇଁ। ନିର୍ବିକାରୀ ଦେବତାମାନେ ହିଁ ଚରିତ୍ରବାନ ଥିଲେ ଏବଂ ବାବାଙ୍କୁ ମନେ ପକାଇବା ଦ୍ୱାରା ହିଁ ଚରିତ୍ର ସୁଧୁରିଥାଏ। ଓମ୍ ଶାନ୍ତି। ପିଲାମାନେ, ତୁମେ ପାଠପଢ଼ା କେବେ ବି ମିସ୍ କରିବା ଉଚିତ ନୁହେଁ। ଯଦି ତୁମେ ପାଠପଢ଼ା ମିସ୍ କରିବ, ତେବେ ତୁମେ ପଦ ମଧ୍ୟ ମିସ୍ ହୋଇଯିବ। ମିଠା ମିଠା ଆତ୍ମିକ ପିଲାମାନେ, ତୁମେ କେଉଁଠାରେ ବସିଛ? ଈଶ୍ୱରୀୟ ଆଧ୍ୟାତ୍ମିକ ବିଶ୍ୱବିଦ୍ୟାଳୟରେ। ପିଲାମାନେ ଏକଥା ମଧ୍ୟ ଜାଣିଛନ୍ତି ଯେ ପ୍ରତି 5000 ବର୍ଷ ପରେ ଆମେ ଏହି ବିଶ୍ୱବିଦ୍ୟାଳୟରେ ଦାଖିଲ ହେଉଛୁ। ଏକଥା ମଧ୍ୟ ଜାଣିଛ, ଶିବବାବା ଆମର ପିତା, ଶିକ୍ଷକ ଏବଂ ଗୁରୁ ମଧ୍ୟ ଅଟନ୍ତି। ଏମିତି ତ ଗୁରୁଙ୍କର ମୂର୍ତ୍ତି ଅଲଗା, ପିତାଙ୍କର ଅଲଗା, ଶିକ୍ଷକଙ୍କର ଅଲଗା ମୂର୍ତ୍ତି ରହିଥାଏ, କିନ୍ତୁ ଏଠାରେ ଗୋଟିଏ ମୂର୍ତ୍ତି ରହିଛି, କିନ୍ତୁ ତିନି ରୂପରେ ଅଛନ୍ତି, ଅର୍ଥାତ୍ ସିଏ ଆମର ପିତା, ଶିକ୍ଷକ ଏବଂ ଗୁରୁ ମଧ୍ୟ ଅଟନ୍ତି। ମନୁଷ୍ୟ ଜୀବନରେ ଏହି ତିନି ଜଣ ମୁଖ୍ୟ ଅଟନ୍ତି। ତେଣୁ ଏକମାତ୍ର ଶିବବାବା ଆମର ପିତା, ଶିକ୍ଷକ, ଗୁରୁ ମଧ୍ୟ ଅଟନ୍ତି। ତିନୋଟି ଯାକର ଅଭିନୟ ବାବା ନିଜେ ହିଁ କରୁଛନ୍ତି। ଗୋଟି ଗୋଟି କଥା ବୁଝିଲା ପରେ ତୁମେ ବହୁତ ଖୁସି ହେବା ଉଚିତ ଏବଂ ଏଭଳି ତ୍ରିମୂର୍ତ୍ତି ବିଶ୍ୱବିଦ୍ୟାଳୟରେ ଅନେକଙ୍କୁ ଆଣି ଦାଖିଲ କରାଇବା ଉଚିତ। ଯେଉଁ ସବୁ ବିଶ୍ୱବିଦ୍ୟାଳୟମାନଙ୍କରେ ଭଲ ପାଠ ପଢ଼ାଯାଇଥାଏ, ସେଠାରେ ପଢ଼ୁଥିବା ବିଦ୍ୟାର୍ଥୀମାନେ ଅନ୍ୟମାନଙ୍କୁ କହନ୍ତି, ଏହି ବିଶ୍ୱବିଦ୍ୟାଳୟରେ ପଢ଼, ଏଠାରେ ଭଲ ଜ୍ଞାନ ମିଳୁଛି ଏବଂ ଚରିତ୍ର ମଧ୍ୟ ସୁଧୁରି ଯାଉଛି। ସେହିପରି ତୁମେ ମଧ୍ୟ ଅନ୍ୟମାନଙ୍କୁ ଏଠାକୁ ଆଣିବା ଉଚିତ। ମାତା ପିତା ମାତା ପିତାମାନଙ୍କୁ, ପୁରୁଷମାନେ ପୁରୁଷମାନଙ୍କୁ ଏବଂ ନିଜ ନିଜର ସଖା ସମ୍ବନ୍ଧୀମାନଙ୍କୁ ବୁଝାଇବା ଉଚିତ। କିନ୍ତୁ ପିଲାମାନେ ଏଭଳି କେହି ବୁଝାଉ ନାହାନ୍ତି। ଏ କଥା ପ୍ରତ୍ୟେକ ନିଜ ମନକୁ ପଚାରିବା ଉଚିତ। ତେବେ ତୁମେ ନିଜର ମିତ୍ର ସମ୍ବନ୍ଧୀମାନଙ୍କୁ ଅଥବା ସଖାସଖୀମାନଙ୍କୁ ବୁଝାଉଛ କି ଯେ ସିଏ ଏକ ହିଁ ଆମର ପିତା, ଶିକ୍ଷକ ଏବଂ ଗୁରୁ ଅଟନ୍ତି? ପରମପିତା ଶିବବାବା ଆମକୁ ବର୍ତ୍ତମାନ ଦେବୀ ଦେବତା କରୁଛନ୍ତି। ବାବା ନିଜ ସମାନ କରୁନାହାନ୍ତି, କିନ୍ତୁ ନିଜ ସମାନ ଗୁଣରେ ଭରପୁର କରି ଦେବତା କରାଉଛନ୍ତି। ବାବାଙ୍କର କାମ ହେଲା ପାଳନା କରିବା, ସ୍ନେହ କରିବା। ତେଣୁ ଏଭଳି ବାବାଙ୍କୁ ନିଶ୍ଚିନ୍ତ ଭାବରେ ମନେ ପକାଇବା ଉଚିତ। ତାଙ୍କର ତୁଳନା ଆଉ କାହା ସହିତ କରାଯାଇ ପାରିବ ନାହିଁ। ଯଦିଓ କହୁଛନ୍ତି ଯେ ଗୁରୁଙ୍କଠାରୁ ଶାନ୍ତି ମିଳୁଛି, କିନ୍ତୁ ବାବା ତ ଆମକୁ ବିଶ୍ୱର ମାଲିକ କରୁଛନ୍ତି। ସେମାନେ ଏପରି କେହି କହିପାରିବେ ନାହିଁ ଯେ ମୁଁ ସବୁ ଆତ୍ମାମାନଙ୍କର ପିତା ଅଟେ। ଏକଥା କେହି ବି ଜାଣିନାହାନ୍ତି ଯେ ସବୁ ଆତ୍ମାଙ୍କର ପିତା କିଏ। ଏକମାତ୍ର ବେହଦର ବାବା, ଯାହାଙ୍କୁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଆଦି ସମସ୍ତେ ଈଶ୍ୱର ପିତା ବୋଲି କହୁଛନ୍ତି। ତେଣୁ ଏହାଦ୍ୱାରା ବୁଦ୍ଧି ନିଶ୍ଚିତ ଭାବରେ ନିରାକାରଙ୍କ ଆଡ଼କୁ ହିଁ ଯାଉଛି। ଏକଥା କିଏ କହୁଛନ୍ତି? ଆତ୍ମା କହୁଛି। ଈଶ୍ୱର ପିତା ଏକଥା ଆତ୍ମା ହିଁ କହୁଛି ନା। ତେବେ ନିଶ୍ଚିତ ଭାବରେ ତାଙ୍କ ସହିତ ମିଳନ କରିବା ମଧ୍ୟ ଦରକାର। କେବଳ ପିତା ବୋଲି କହୁଛ, କିନ୍ତୁ ତାଙ୍କ ସହିତ କେବେ ବି ମିଳନ କରିନାହଁ, ତେବେ ସିଏ ତୁମର ପିତା କିପରି ହେଲେ? ସାରା ଦୁନିଆରେ ସନ୍ତାନମାନଙ୍କର ଯେଉଁ ଆଶା ରହିଛି, ବାବା ଆସି ତାହା ପୂର୍ଣ୍ଣ କରୁଛନ୍ତି। ସମସ୍ତଙ୍କର କାମନା ରହିଛି ଯେ ଆମେ ଶାନ୍ତିଧାମ ଯିବୁ। ଆତ୍ମାର ନିଜ ଘର କଥା ମନେ ପଡ଼ୁଛି। ଆତ୍ମା ରାବଣ ରାଜ୍ୟରେ ରହି ଥକିଗଲାଣି। ଇଂରାଜୀରେ ମଧ୍ୟ କୁହନ୍ତି ଓ ଗଡ୍ ଫାଦର ଲିବରେଟର, ଅର୍ଥାତ୍ ହେ ଈଶ୍ୱର ପିତା, ଉଦ୍ଧାର କର। ତମୋପ୍ରଧାନ ହୋଇ ଅଭିନୟ କରି କରି ଶାନ୍ତିଧାମକୁ ପୁଣି ଥରେ ଚାଲିଯିବାର ସମୟ ଆସିଗଲାଣି। ପୁଣି ତୁମେ ସୁଖଧାମକୁ ଆସିବ। ତେଣୁ ଏବେ ତୁମକୁ ତମୋପ୍ରଧାନରୁ ସତୋପ୍ରଧାନ ହେବାକୁ ପଡ଼ିବ। ତୁମେ ଏପରି ନୁହେଁ କି ଆରମ୍ଭରୁ ପତିତ ହୋଇଛ, ପ୍ରଥମରୁ ତୁମେ ପାବନ ଥିଲ।
ପୁଣି ଧୀରେ ଧୀରେ ପତିତ ହୋଇଛ। ଏହା ତ ହେଉଛି ବେଶ୍ୟାଳୟ, ରାବଣ ରାଜ୍ୟ। ଏହାକୁ ଘୋର ନର୍କ ବୋଲି କୁହାଯାଉଛି। ବାବା ତୁମକୁ ଯେଉଁ ଉପହାର ଦେଉଛନ୍ତି, ଏହା କେବେ ନଷ୍ଟ ହେବ ନାହିଁ। ଏହା ହେଲା ଧାରଣା କରିବାର କଥା। ଯାହା କାମର ଜିନିଷ ନୁହଁ, ତାକୁ ଜଳାଇ ଦିଆଯାଇଥାଏ। ତୁମକୁ ବର୍ତ୍ତମାନ ଜ୍ଞାନ ମିଳୁଛି, ଯାହାଦ୍ୱାରା ତୁମେ 21 ଜନ୍ମ ପାଇଁ ଉଚ୍ଚ ପଦ ପାଉଛ। ବାବା ତ ବହୁତ ଭଲ ଭାବରେ ବୁଝାଉଛନ୍ତି। ଭଲେ କେହି ଦୋକାନୀ ହୋଇଥାନ୍ତୁ ଅଥବା ଯାହା ହୋଇଥାନ୍ତୁ, ପାଠପଢ଼ା ପାଇଁ ବାହାନା କରିବା ଉଚିତ ନୁହେଁ। ନ ଆସିଲେ ତାଙ୍କୁ ପଚାରିବା ଉଚିତ, ତୁମେ କେତେ ସମୟ ବାବାଙ୍କୁ ମନେ ପକାଉଛ, ସ୍ୱଦର୍ଶନ ଚକ୍ର ଘୁରାଉଛ? ଖାଅ ପିଅ ବୁଲାଚଲା କର, ସେଥିପାଇଁ କିଛି ମନା ନାହିଁ, କିନ୍ତୁ ଏଥିପାଇଁ ମଧ୍ୟ ସମୟ ବାହାର କର। ଅନ୍ୟମାନଙ୍କର ମଧ୍ୟ କଲ୍ୟାଣ କରିବାର ହେବ। ଧରିନିଅ କେହି କପଡ଼ା ସଫା କରିବାର କାମ କରୁଛନ୍ତି, ବହୁତ ଲୋକ ତାଙ୍କ ପାଖକୁ ଆସୁଛନ୍ତି। ସିଏ ମୁସଲମାନ, ପାର୍ସୀ ଅଥବା ହିନ୍ଦୁ ହୋଇଥାନ୍ତୁ, ତାଙ୍କୁ କୁହ, ତୁମେ ସ୍ଥୂଳରେ କପଡ଼ା ସଫା କରୁଛ, କିନ୍ତୁ ତୁମର ଏହି ଶରୀର ତ ପୁରୁଣା ମଇଳା ବସ୍ତ୍ର ଅଟେ। ତୁମର ଆତ୍ମା ମଧ୍ୟ ତମୋପ୍ରଧାନ ହୋଇଯାଇଛି, ତାକୁ ସତୋପ୍ରଧାନ ସ୍ୱଚ୍ଛ କରିବାର ଅଛି। ବର୍ତ୍ତମାନ ତ ସାରା ଦୁନିଆ ତମୋପ୍ରଧାନ, କଳିଯୁଗ ପତିତ ପୁରୁଣା ହୋଇଯାଇଛି। ତୁମର ସତୋପ୍ରଧାନରୁ ତମୋପ୍ରଧାନ ହେବାରେ 5000 ବର୍ଷ ଲାଗିଗଲା। ଏବେ ପୁଣି ତୁମେ ତମୋପ୍ରଧାନରୁ ସତୋପ୍ରଧାନ ହେଉଛ। ବର୍ତ୍ତମାନ ସାରା ଦୁନିଆ ତମୋପ୍ରଧାନ, କଳିଯୁଗ ପତିତ ପୁରୁଣା ହୋଇଯାଇଛି। ତୁମର ତମୋପ୍ରଧାନରୁ ସତୋପ୍ରଧାନ ହେବାର ଲକ୍ଷ୍ୟ ରହିଛି ନା? ତେବେ ବର୍ତ୍ତମାନ କର ନ କର, ବୁଝ ନ ବୁଝ ତୁମ ଇଚ୍ଛା। ଏଠାରେ ତ ସମସ୍ତେ ବିକାରଗ୍ରସ୍ତ ଅଟନ୍ତି। ବାବା କହୁଛନ୍ତି ସମ୍ପୂର୍ଣ୍ଣ ପବିତ୍ର ହେବାକୁ ପଡ଼ିବ। ଏଠାରେ ସମ୍ପୂର୍ଣ୍ଣ ପବିତ୍ର ଦୁନିଆ ଥିଲା, ବର୍ତ୍ତମାନ ସମ୍ପୂର୍ଣ୍ଣ ଅପବିତ୍ର ଚରିତ୍ରହୀନ ହୋଇଯାଇଛି। ସମସ୍ତଙ୍କର ଚରିତ୍ର ବହୁତ ଖରାପ ହୋଇଗଲାଣି। ଯେପର୍ଯ୍ୟନ୍ତ ନିର୍ବିକାରୀ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ସୁଧୁରିବେ ନାହିଁ। ଏଠାରେ ମନୁଷ୍ୟମାନେ ବିକାରୀ ହୋଇଯାଇଛନ୍ତି। ବର୍ତ୍ତମାନ ବିକାରୀ ଦୁନିଆରୁ ନିର୍ବିକାରୀ ଦୁନିଆ ଏକମାତ୍ର ବାବା ହିଁ ସ୍ଥାପନ କରୁଛନ୍ତି। ବାକି ଏହି ପୁରୁଣା ଦୁନିଆ ବିନାଶ ହୋଇଯିବ। ଏହିଭଳି ସୃଷ୍ଟି ରୂପୀ ଚକ୍ର ଘୁରୁଛି ନା? ଏହି ସୃଷ୍ଟି ଚକ୍ରର ଜ୍ଞାନ ବହୁତ ଭଲ। ତାହା ନିର୍ବିକାରୀ ଦୁନିଆ ଥିଲା, ଯେଉଁଠାରେ ଦେବୀ ଦେବତାମାନେ ରାଜ୍ୟ କରୁଥିଲେ। ଏବେ ସେମାନେ କୁଆଡ଼େ ଗଲେ? ଆତ୍ମା ତ ବିନାଶ ହୋଇନଥାଏ, ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ନେଇଥାଏ। ଦେବୀ ଦେବତାମାନେ ମଧ୍ୟ 84 ଜନ୍ମ ନେଉଛନ୍ତି। ଏବେ ବୁଦ୍ଧିମାନ ହୋଇଛ, ଆଗରୁ ତୁମକୁ ମଧ୍ୟ କିଛି ଜଣା ନଥିଲା। ବର୍ତ୍ତମାନ ଏହି ପୁରୁଣା ଦୁନିଆ କେତେ ବିକାରୀ ହୋଇଯାଇଛି। ତୁମେ ଅନୁଭବ ମଧ୍ୟ କରିପାରୁଛ ଯେ ବାବା ଯାହା କହୁଛନ୍ତି ବାସ୍ତବରେ ତାହା ଠିକ୍। ସେଠାରେ ତ ପବିତ୍ର ଦୁନିଆ ହେବ। ବର୍ତ୍ତମାନ ଦୁନିଆ ପବିତ୍ର ନଥିବାରୁ ନିଜର ନାମ ଦେବତା ପରିବର୍ତ୍ତେ ହିନ୍ଦୁ ରଖିଦେଇଛନ୍ତି। ହିନ୍ଦୁସ୍ଥାନର ନିବାସୀ ନିଜକୁ ହିନ୍ଦୁ କହିଦେଉଛନ୍ତି। ଦେବତାମାନେ ତ ସ୍ୱର୍ଗରେ ଥିଲେ। ଏବେ ତୁମେ ଏହି ଚକ୍ରକୁ ବୁଝିଗଲଣି। ବର୍ତ୍ତମାନ ଆହା ହେଉଛି ସଙ୍ଗମ ଯୁଗ। ଏହି ସଙ୍ଗମ ଯୁଗ ବିଷୟରେ କେହି ମଧ୍ୟ ଜାଣିନାହାନ୍ତି। ତୁମେ ଜାଣିଛ ଏହା ପୁରୁଷୋତ୍ତମ ସଙ୍ଗମ ଯୁଗ। ମନୁଷ୍ୟମାନେ ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି, କିନ୍ତୁ ସିଏ କିଏ, କେବେ ଆସିଥିଲେ, ଆସି କ'ଣ କରିଥିଲେ, ଏକଥା କାହାକୁ ମଧ୍ୟ ଜଣାନାହିଁ। ଶିବ ଜୟନ୍ତୀ ପରେ ପୁଣି କୃଷ୍ଣ ଜୟନ୍ତୀ ଏବଂ ରାମ ଜୟନ୍ତୀ ହୋଇଥାଏ। ଜଗଦମ୍ବା ଜଗତପିତାଙ୍କର ଜୟନ୍ତୀ ତ କେହି ପାଳନ କରୁନାହାନ୍ତି। ସମସ୍ତେ କ୍ରମାନୁସାରେ ଅଛନ୍ତି ନା? ବର୍ତ୍ତମାନ ହିଁ ତୁମକୁ ଏସବୁର ଜ୍ଞାନ ମିଳୁଛି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଆମର ପିତା ପରମ ପିତା, ପରମ ଶିକ୍ଷକ ଏବଂ ପରମ ସଦ୍ଗୁରୁ ଅଟନ୍ତି। ଏହି କଥା ସମସ୍ତଙ୍କୁ ଶୁଣାଇବାକୁ ହେବ। ପରମାତ୍ମା ଏବଂ ତାଙ୍କର ସମ୍ପତ୍ତି ବିଷୟରେ ସମସ୍ତଙ୍କୁ ପଢ଼ାଇବାକୁ ହେବ। 2 ନମ୍ବର ପଏଣ୍ଟ, ଜ୍ଞାନ ଅର୍ଥାତ୍ ସୃଷ୍ଟିଚକ୍ରର ଜ୍ଞାନକୁ ଧାରଣ କରି ସ୍ୱଦର୍ଶନ ଚକ୍ରଧାରୀ ହେବାକୁ ପଡ଼ିବ ଏବଂ ବିଜ୍ଞାନ ଅର୍ଥାତ୍ ଏହି ଶବ୍ଦମୟ ସଂସାରଠାରୁ ଉର୍ଦ୍ଧ୍ୱରେ ଶାନ୍ତି ଅବସ୍ଥାକୁ ଯିବାକୁ ହେବ। 7 ଦିନର ମୂଳ ପାଠକୁ ବୁଝି ସାରିବା ପରେ ଯେଉଁଠି ରହିଲେ ମଧ୍ୟ ପାଠ ପଢ଼ିବାକୁ ହେବ। ବରଦାନ, ପ୍ରକୃତି ଦ୍ୱାରା ଆସୁଥିବା ପରିସ୍ଥିତିଗୁଡ଼ିକ ଉପରେ ବିଜୟ ପ୍ରାପ୍ତ କରୁଥିବା ପୁରୁଷୋତ୍ତମ ଆତ୍ମା ହୁଅ। ବ୍ରାହ୍ମଣ ଆତ୍ମାମାନେ ପୁରୁଷୋତ୍ତମ ଆତ୍ମା ଅଟନ୍ତି ଏବଂ ପ୍ରକୃତି ପୁରୁଷୋତ୍ତମ ଆତ୍ମାମାନଙ୍କର ଦାସୀ ଅଟେ। ତେଣୁ ପୁରୁଷୋତ୍ତମ ଆତ୍ମାମାନଙ୍କୁ ପ୍ରକୃତି ପ୍ରଭାବିତ କରିପାରିବ ନାହିଁ। ତେଣୁ ନିଜେ ନିଜକୁ ଚେକ୍ କର ଯେ ପ୍ରକୃତିର ହଲଚଲ ମୋତେ ତା ଆଡ଼କୁ ଆକର୍ଷିତ କରୁନାହିଁ ତ?
ସାଧନ ଏବଂ ସହଯୋଗ ରୂପରେ ପ୍ରକୃତି ମୋତେ ପ୍ରଭାବିତ କରୁନାହିଁ ତ? ଯୋଗୀ ବା ପ୍ରୟୋଗୀ ଆତ୍ମାମାନଙ୍କର ସାଧନା ଆଧାରରେ ସାଧନଗୁଡ଼ିକ ଆପେ ଆପେ ଉପଲବ୍ଧ ହୋଇଥାଏ। ତେବେ ସାଧନଗୁଡ଼ିକ କେବେହେଲେ ସାଧନାର ଅଧୀନ ନୁହନ୍ତି, କିନ୍ତୁ ସାଧନା ସାଧନଗୁଡ଼ିକର ନିଜର ଆଧାର କରିଦେଉଛି। ସ୍ଲୋଗାନ। ଜ୍ଞାନର ଅର୍ଥ ହେଲା ଅନୁଭବ କରିବା ଏବଂ ଅନ୍ୟମାନଙ୍କୁ ଅନୁଭବୀ କରାଇବା। ଓମ୍ ଶାନ୍ତି।